ହଜିଥିବା ଟଙ୍କା ଫେରି ପାଇଲେ ଯୁବକ। ଟଙ୍କା ଫେରାଇ ମହାନତା କାମ କଲେ ସହଯାତ୍ରୀ। ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। 46,000 ଟଙ୍କା ଧରି ଭୁବନେଶ୍ୱର ମେଡିକାଲକୁ ଆସୁଥିଲେ ଜଣେ ଯୁବକ। କିନ୍ତୁ ଭୁବନେଶ୍ୱର ରସୁଲଗଡ଼ ଛକରେ ବ୍ୟାଗ୍ ଅଦଳ ବଦଳ କାରଣରୁ ଆଉ ଜଣେ ବ୍ୟକ୍ତି ତାଙ୍କ ବ୍ୟାଗ୍ ଧରି ଓହ୍ଲାଇ ପଡ଼ିଥିଲେ। ଓହ୍ଲାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ପୋଷ୍ଟାଲ କର୍ମଚାରୀ। ବ୍ୟାଗ୍ରେ ଟଙ୍କା ଥିବା ଜାଣିବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ହୋମଗାର୍ଡକୁ ଏନେଇ ଖବର ଦେଇଥିଲେ। ହୋମଗାର୍ଡ ଜଣକ ବ୍ୟାଗ୍ରେ ଥିବା ଡକ୍ୟୁମେଣ୍ଟରୁ ହଜାଇଥିବା ବ୍ୟକ୍ତିଙ୍କ ନମ୍ବର ପାଇ ତାଙ୍କୁ କଲ୍ କରିଥିଲେ। ଯୁବକ ଜଣକ ରସୁଲଗଡ଼ ଆସି ତାଙ୍କ ହଜିଥିବା ଟଙ୍କା ଫେରି ପାଇଥିଲେ।
ନାଇଁ, ଦରକାର ନାହିଁ, ଏଇଟା ମୁଁ ନେଉଛି, ଖାଲି ଭିଜୁଆଲଟା।
ମୁଁ ହଜେଇନି ସାର୍, ବ୍ୟାଗ୍ଟା ଜଣେ ନେଇଯାଇଥିଲେ। ତାଙ୍କ ବ୍ୟାଗ୍ଟା ମୁଁ ଫେରି, ସାର୍ ଫୋନ୍ କଲେ, ଫେରେଇଲି। ମୋ ବ୍ୟାଗ୍ଟା ନେଇଗଲି। ସାର୍ ଫୋନ୍ କରିଥିଲେ। ମୁଁ ପ୍ରତାପ ଭାଇକି ଧନ୍ୟବାଦ ଜଣାଉଛି।
ବ୍ୟାଗରେ କ'ଣ ଥିଲା?
ପଇସା ଥିଲା।
କେତେ ଟଙ୍କା ଥିଲା?
46।
କିନ୍ତୁ ବସ୍ରେ ଆସୁଥିଲି ଯେତେବେଳେ ଟ୍ରେନିଂ ସେଣ୍ଟରକୁ, ବ୍ୟାଗ୍ଟା ଅଦଳ ବଦଳ ହେଇଛି ଏବଂ ବ୍ୟାଗ୍ରେ ତାଙ୍କର ପଇସା ପତ୍ର ଥିଲା। ତାଙ୍କ ପଇସା ପତ୍ରକୁ ମୁଁ ଟ୍ରାଫିକ୍ ପୋଲିସ ହସ୍ତରେ ହସ୍ତାନ୍ତର କଲି।
ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ କଲ୍ କଲି। ମୁଁ କହିଲି, ବାବୁ, ଆଉ ଆପଣ ଯେଉଁ ବ୍ୟାଗ୍ଟା ନେଇଛନ୍ତି ସେଇଟା ହେଉଛି ଆପଣଙ୍କ ବ୍ୟାଗ୍? ଯେତେବେଳେ କହିଲା ପରେ ସେ ଲୋକଟି ମନା କଲେ ଯେ ସେ ବ୍ୟାଗ୍ଟା ନୁହଁ। ମୁଁ କହିଲି, ଆଉ ଆପଣଙ୍କ ବ୍ୟାଗ୍ରେ କ'ଣ ଥିଲା? ନା, ମୋ ବ୍ୟାଗ୍ରେ ଥିଲା 46,000 ଟଙ୍କା ଥିଲା। ମୁଁ କହିଲି, ଆପଣ କେମିତି ମାନେ ଟଙ୍କାକୁ ମାନେ କେମିତି ଛାଡ଼ି ଦେଇ ପଳେଇଛନ୍ତି? ନା, ମୁଁ ଛାଡ଼ିନି, ସେ ଆଉ ଗୋଟା ଲୋକ ଆସିକିରି ମୋ ବ୍ୟାଗ୍ଟା ନେଇଛନ୍ତି, ମୁଁ ଆଉ ଜଣଙ୍କ ବ୍ୟାଗ୍ ଘିନି ଆଣିଛି। ତାପରେ କହିଲା ଭିତରେ ସେ କହିଲେ, ଆପଣ କେଉଁଠୁ କହୁଥିଲେ? ମୁଁ କହିଲି, ମୁଁ ହେଉଛି ରସୁଲଗଡ଼ ଟ୍ରାଫିକ୍ରୁ କହୁଥିଲି। ହେଲା, ତାପରେ ମୁଁ କହିଲି, ଆଉ ଆପଣ ଆସନ୍ତୁ, ରସୁଲଗଡ଼ ଆସନ୍ତୁ, ଆଉ ରସୁଲଗଡ଼ରେ ସେ ଯେଉଁ ହେଉଛି ବ୍ୟାଗ୍ଟା ମୋ ପାଖରେ ଅଛି, ଆଉ ଆପଣଙ୍କ ଟଙ୍କା ବି ଅଛି, ଆପଣ ଆସିକି ନେଇଯାଆନ୍ତୁ। ସେ କହିଲେ, ହଉ, ଆପଣ ଥାଆନ୍ତୁ, ମୁଁ ଯାଇ ପହଞ୍ଚୁଛି।